Everyone, good morning. ମୋ ସଂସାରର ଆଜିର ଦିନଟିରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଗୁରୁବାର ଆଉ ସମୟ ହେଉଛି ଏବେ ସକାଳ 9ଟା। ଆଉ ଏଇ ସକାଳ 9ଟାରୁ ଆପଣ ସମସ୍ତଙ୍କୁ ମୋ ସାଙ୍ଗରେ ନେଇ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ। ପ୍ରତିଦିନ ପରି ସକାଳ 8ଟା ବେଳକୁ ଯେତେବେଳେ ମୁଁ ଚା କରିଥାଏ, ଆଜି କିନ୍ତୁ ସେମିତି କରିନି। ଆଜି ଏଇଟା ଟିକେ ଲେଟ୍ରେ ଚା କରୁଛି, କାହିଁକିନା ଆଜି ଜଳଖିଆରେ ଆମେ ଚା ପରଟା ଖାଇବୁ। ଆଉ ଚା ପରଟା ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ଦୁଇଥର ଚା ନ ପିଇବା ପାଇଁ ମୁଁ ଏଇଠି ଟିକେ ଲେଟ୍ କରିକି ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ଏଇଠି ଚା ପରଟା ବନେଇ ଦେଉଛି। ଏକା ସାଙ୍ଗରେ ଚା ପିଆ ବି ହେବ ଆଉ ଜଳଖିଆ ବି ହେବ। ଏମିତି ଚା ପରଟା ମଝିରେ ମଝିରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସବୁଦିନ ସେ ବ୍ରେକଫାଷ୍ଟ ନ କରି ଏମିତି ଦିନେ ଦିନେ ଚା ପରଟା କରି ଖାଇଲେ ଆମକୁ ତ ବହୁତ ହି ଭଲ ଲାଗେ। ତ ବେଶୀ ନାହିଁ, ଟିକେ ବଡ଼ ବଡ଼ ମୋଟା ମୋଟା କି ଦୁଇଟା ପରଟା କରିଛି, ଆମ ଦୁଇ ଜଣଙ୍କର ହେଇଯିବ। ତାପରେ ପୁଣି ଦିନଟା ସାରାର ଆଜି କାମ ରହିଛି। ଏବେ ମୁଁ ସକାଳର ସବୁକିଛି କାମ ସାରିକି ଲଞ୍ଚ ବନେଇବା ପାଇଁ ଆସିଗଲି। ଆଉ ଏଇଟା ସକାଳୁ ମୁଁ କ୍ଷୀର ଗରମ କରିବା ପାଇଁ ଦେଇ ଦେଇଥିଲି, ଯେଉଁଟାକି ଏବେ ଥଣ୍ଡା ହେଇଗଲାଣି, ତାକୁ ଫ୍ରିଜରେ ରଖିଦେବି। ଆଉ ଏମିତି ତ ମୁଁ କ୍ଷୀରକୁ ଫ୍ରିଜରେ ରଖିକି ଥଣ୍ଡା କରିକି ତା ଉପରୁ ସର କାଢ଼ିକି ଘିଅ କରିଥାଏ, ଯେଉଁଟାକି ଆଗ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି। ତ କ୍ଷୀର ଥଣ୍ଡା ହେଇଗଲା ପରେ ଫ୍ରିଜରେ ରଖିଦେବା ପରେ ଏବେ ଚାଲନ୍ତୁ ଡାଲିର ପ୍ରସ୍ତୁତି କରିବି। ସବୁଦିନ ତ ସେଇ ହରଡ଼ ଡାଲି, ମୁଗ ମସୁର ଡାଲି ଟିକେ ଖାଇ ଖାଇ ବୋର୍ ଲାଗିଲେ ମୁଁ ମଝି ମଝିରେ ଏଇଠି ଟିକେ ଅଲଗା ଷ୍ଟାଇଲରେ ଡାଲି କରିଥାଏ, ଯେମିତିକି ଆପଣ ଜାଣିଥିବେ ଦାଲ ମଖନି ଆଜି ବନାଉଛି ଏଇଠି। ହୋଟେଲରେ ଯାଇ ଖାଇଲା ବେଳେ ରେଷ୍ଟୁରାଣ୍ଟରେ ତ ବହୁତ ଭଲ ଲାଗେ ଏଇଟା। ତ ସେଇଥିପାଇଁ ମୁଁ ଆଗରୁ ଦୁଇ ଚାରି ଥର ଘରେ ବି ମଧ୍ୟ ଟ୍ରାଏ କରିଛି। ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଡାଲ ମଖନି ହୋଟେଲରେ ଖାଇଲେ ତ ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ହୋଟେଲର ଟେଷ୍ଟ ମଧ୍ୟ ଘରେ ଆଣିପାରିବେ। ଆଜି ଯଦି ମୋ ପ୍ରୋସେସଟି ଫଲୋ କରିବେ, ତାହେଲେ ଆପଣ ପୁରା ରେଷ୍ଟୁରାଣ୍ଟ ଭଳିକା ଡାଲ ମଖନି ଘରେ ହିଁ ବନେଇ ପାରିବେ। ପୁରା ସେମ୍ ଟୁ ସେମ୍ ଟେଷ୍ଟ ଆସିଥାଏ। ତ ଆଜି ଏଇଠି ମୋର ପୁରା ରେସିପିଟା ଆପଣ ଦେଖନ୍ତୁ। ପ୍ରଥମେ ବିରି ଆଉ ରାଜମା ଡାଲିକୁ ହିଁ ବତୁରେଇ ନେବାର ଅଛି। ସାଧାରଣତଃ ହୋଟେଲ ମାନଙ୍କରେ ରାଜମା ଡାଲିଟା ଟିକେ କମ୍ ପକାନ୍ତି, କିନ୍ତୁ ମୁଁ ଘରେ କଲେ ସମାନ ସମାନ ମାପରେ ନିଏ। ରାଜମାଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ବିରି ଡାଲିଟା ମୋର ଫାଳ ଥିଲା। ବିରି ଡାଲିଟା ସବୁବେଳେ ଚୋପା ବାଲା ନେବେ, ବିନା ଚୋପାର ଡାଲିରେ ଡାଲ ମଖନି ହେବନି। ଚୋପା ବାଲା ଡାଲି ନେବେ ଆଉ ଗୋଟା ନେଲେ ବହୁତ ଭଲ। ଗୋଟା ଗୁଡ଼ା ହେଲେ ଆପଣ ଏକା ସାଙ୍ଗରେ ଦୁଇଟାକୁ ବତୁରେଇକି ଏକା ସାଙ୍ଗରେ ସିଝେଇ ପାରିବେ। ମୋର ଟିକେ ଚୁରା ବିରିଟା ଥିଲା, ଯେଉଁଟାକି ମୋତେ ପିଠା କରିବା ପାଇଁ ମୁଁ ଆଣେ, ସେଇଥିରୁ ବତୁରେଇଥିଲି, ସେଇଥିପାଇଁ ଅଲଗା ଅଲଗା ବତୁରେଇଥିଲି। ଆଉ ରାଜମାକୁ ଆଗେ ସିଝେଇ ଦେଲି। ରାଜମା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଯଦି ଗୋଟା ବିରି ହେଇଥାନ୍ତା ସାଙ୍ଗରେ ସିଝି ଯାଇଥାନ୍ତା। ସେଥିପାଇଁ ଆଗେ ମୁଁ ରାଜମାକୁ ଟିକେ ସିଝେଇ ଦେଇ ତାପରେ ପୁଣି ବିରି ଡାଲି ପକେଇ, କଞ୍ଚା ବିରି ଡାଲି ଏଇଟା ଭଜା ହେବନି, କଞ୍ଚା ବିରି ଡାଲି ଯେଉଁଟାକି ବତୁରି ଥିଲା 4-5 ଘଣ୍ଟା। ରାଜମା ଆଉ ବିରି ଡାଲି ଦୁଇଟା ଯାକ ବତୁରି ଥିଲା 4-5 ଘଣ୍ଟା। ତାପରେ ତାକୁ ଏଇଠି ଏକା ସାଙ୍ଗରେ ଏବେ କରିଦେଲି। ଆଉ ତା ସହିତ ତେଜପତ୍ର ଆଉ ଡାଲଚିନି ଖଣ୍ଡେ ଦେଇ ଆକୁ ପୁଣି ସିଝେଇ ଦେବି। ଯେହେତୁ ଏଗୁଡ଼ା ବିରି ଡାଲିଟା ଟିକେ ବେଶୀ ଟାଇମ୍ ନେବନି, କିନ୍ତୁ ରାଜମା ଟାଇମ୍ ନିଏ, ସେଇଥିପାଇଁ ସେମିତି କଲି। ଗୋଟା ବିରି ଥିଲେ ଆପଣ ସାଙ୍ଗରେ ସିଟି ମାରିଦେବେ, ହେଇଯିବ। ଆଉ ସେଇଟା ହେଇସାରିଲା ପରେ ତା ଛୁଙ୍କଟା ଦେବା। ତା ଛୁଙ୍କ ଆଉ ଯାହା ସବୁ ମୁଁ ପକେଇବି, ସେଇଟା ହିଁ ତାର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଆପଣ ନିଶ୍ଚୟ ଏମିତି ଡାଲି ଥରେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଟିକେ ଡିଫରେଣ୍ଟ ଡାଲି ଖାଇବାର ମନ ଅଛି ଆଉ ସବୁବେଳେ ରେଷ୍ଟୁରାଣ୍ଟ ଯାଇକି ନ ଖାଇକି ଘରେ ରେଷ୍ଟୁରାଣ୍ଟ ପରି ଟେଷ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତ ଏମିତି ନିଶ୍ଚୟ ବନେଇବେ। ଆଉ ସାଇଡ଼୍ରେ ଦେଖନ୍ତୁ, ଯେହେତୁ ସେଇଟା ସ୍ପେଶାଲ୍ ଡାଲିଟା ବନଉଛି, ସେଇଟା ଏମିତି ଘରୁଆ ଭାତ ସହିତ ଖାଇବା ପାଇଁ ଭଲ ଲାଗିବନି। ସେଇଥିପାଇଁ ଏଠି ମୁଁ ଟିକେ ଜିରା ରାଇସ୍ କିମ୍ବା ଆପଣ ସେଟାକୁ ପଲାଉ ବି କହିପାରିବେ, ତ ସେଇଟା ଟିକେ ଏକ୍ସଟ୍ରା ତଡ଼କା ଦେଇ ବନାଉଛି। ଯେମିତିକି ଜିରା ରାଇସ୍ଟା ତ ଖାଲି ଜିରାରେ ହେଇଥାଏ, କିନ୍ତୁ ମୁଁ ଟିକେ ଗୋଟା ମସଲା, ଟିକେ କାଜୁ କିସମିସ୍ ଏମିତି ସବୁ ମିକ୍ସ କରିକି କରିଛି। ତ ସେଇଟା ଜିରା ରାଇସ୍ କମ୍ ପଲାଉ କହିଲେ ବି କିଛି କମ୍ ହେବନି। ତ ଦେଖନ୍ତୁ, ପାଣି ଗରମ ହେଇଗଲା ପରେ ପୁରା ଭାତକୁ ଯେତିକି ଲୁଣ ଖାଇବ, ପୁରା ସେଇ ହିସାବରେ ଲୁଣ ଏଠି ଦେଇଦେବା, କାହିଁକିନା ମୁଁ ଏ ଭାତଟାକୁ ଗାଳିଦେବି। ଆପଣ ଛଙ୍କାରେ ଛାଙ୍କି ବି ପାରିବେ। ମୁଁ ଏଇଟା ଭାତ ହାଣ୍ଡିରେ ବସେଇ ଦେଇଛି, ଗାଳି ଦେବି, ସୁବିଧା ହୁଏ, ଏମିତି ଗାଳି ଦେଲେ ବି ହେଇଯାଏ। ଆଉ ଲୁଣ ପୁରା ସଫିସିଏଣ୍ଟ ଦେବେ, ଯେମିତିକି ଚାଉଳ ଠିକ୍ ଲୁଣ ଧରିବ। ଗାଳି ଦେଲେ ତ ଲୁଣ ଟିକେ କମିଯାଏ। ଆଉ ତା ସହିତ ଏଠି ଗୋଟା ମସଲା କିଛି ଦେଇକି ଆଉ ଟିକେ ଜିରା ମଧ୍ୟ ଦେଇଛି। ଜିରା ତ ଏଇଟା ଜିରା ରାଇସ୍ ଭଳିଆ, ତ ଜିରା ରାଇସ୍ରେ ଜିରା ତ ଦରକାର। ତ ଏଇଟା ମୁଁ ନର୍ମାଲ୍ ଜିରା ଦେଇକି ଆକୁ ଚାଉଳଟା କରିଦେବି। ଆଉ ଛୁଙ୍କିଲା ବେଳେ ଟିକେ ସାହା ଜିରା ଦେବି, ସେଇଟା ମୋ ପାଖରେ ଅଛି। ସାହା ଜିରା ନଥିଲେ ଏମିତି ନର୍ମାଲ୍ ଜିରାରେ ବି ହେଇଯିବ। ତ ଏଇଟା ଏଇଠି ଭାତ ବସେଇଦେଲି, ସେପଟେ ଡାଲି ବସିଛି। ଡାଲି ଭାତ ହେଇଯାଉ, ତାପରେ ଡାଲିର ଛୁଙ୍କ ଦେବି, ତାପରେ ଭାତଟାକୁ ମଧ୍ୟ ଛୁଙ୍କ ଦେବି। ଛୁଙ୍କ ନଦେଲେ ତ ଏଇଟା ଜିରା ରାଇସ୍ ହେବନି। ଏଇଟା ଖାଲି ଏମିତି ସିଝେଇ ଦେଲେ ଏଇଟା ଖାଲି ଭାତ ପରିକା ହେବ, ଜିରା ରାଇସ୍ ହେବନି। ଆଉ ଏଇଟା ପୁରା ବାସୁମତୀ ଚାଉଳ ହିଁ ନେଇଛି। ଘର ଚାଉଳରେ କଲେ ଏଗୁଡ଼ା ଜମା ଭଲ ଲାଗିବନି, କିମ୍ବା ଅରୁଆ ଚାଉଳରେ କଲେ ମଧ୍ୟ ସେ ଟିକେ କାଦୁଆ ହେଇଯିବ, ଏତେ ଝୁରଝୁରା ହେବନି। ସେଥିପାଇଁ ବାସୁମତୀ ଚାଉଳରେ କଲେ ତା ବାସ୍ନା ବି ଯେମିତି ଭଲ ଆସେ ଆଉ ଟେଷ୍ଟ ବି ମଧ୍ୟ ବଢ଼ିଆ ଆସେ। ଜିରା ରାଇସ୍ ସହିତ ଏମିତି ଦାଲ ମଖନି ହେଲେ ସାଇଡ଼୍ରେ ତ ବେଶୀ କିଛି ଲାଗେନି, ଖାଇଦିଅନ୍ତି ସମସ୍ତେ। କିନ୍ତୁ ଆମ ଘରେ ସେମିତି ଚଳିବନି। ଆମେ ତ ଓଡ଼ିଆମାନେ ସାଇଡ଼୍ରେ ଦୁଇ ତିନିଟା ଆଇଟମ୍ ନଥିଲେ ଆମର ଜମା ଖାଇବା ହୁଏନି। କିନ୍ତୁ ଯଦି ଆଇଁଷ ଥାଏ, ତାହେଲେ ଆମେ ଟିକେ ସାଲାଡ଼ କି ପାମ୍ପଡ଼ ସହିତ ଭାତ ଖାଇଥାଉ। କିନ୍ତୁ ସାଧା ହେଲେ ଆମକୁ ଯେତେ ସ୍ପେଶାଲ୍ ପନିର ପର୍ଯ୍ୟନ୍ତ କରନ୍ତୁ, ସେଗୁଡ଼ା ସହିତ ସାଇଡ଼୍ ଆଇଟମ୍ ଟିକେ ନହେଲେ ଆମର ତ ହେବନି। ଆଉ ସେଥିପାଇଁ ମୁଁ ଏଠି ସାଇଡ଼୍ରେ କିଛି ପାମ୍ପଡ଼ ଛାଙ୍କି ଦେଉଛି। ପାମ୍ପଡ଼ କିଛିଟା ସାଇଡ଼୍ରେ ରହିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ତା ଛଡ଼ା ବାକି ଯେଉଁ ଭଜା ଭଜି କରିବି, ସେଗୁଡ଼ା ସବୁ କାଟି କୁଟିକି ସଜେଇକି ରଖିଛି, ସବୁ ରେଡ଼ି କରିକି ରଖିଛି। ଗୋଟେ ପରେ ଗୋଟେ ବସେଇଦେବି, ଯେମିତିକି ଗୋଟେ ଗ୍ୟାସ୍ ଖାଲି ହେଲେ ଆଉ ଗୋଟେ ସେମିତି ବସେଇଦେବି। ଏଇଠି କିଛିଟା ପାମ୍ପଡ଼ ଫ୍ରାଏ କରୁଛି। ଏଇଗୁଡ଼ା ହେଲା ଚାଉଳ ପାମ୍ପଡ଼, ଆଉ ଏଗୁଡ଼ା ମାର୍କେଟରେ ଏମିତି ପ୍ୟାକେଟ୍ରେ ମିଳୁଛି। ଏଗୁଡ଼ା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ, ଏକଦମ ହାଲୁକା, ପାଟିରେ ପକାଇ ଦେଲେ ହିଁ ଯେମିତି ମେଲ୍ଟ ହେଇଯିବ ଭଳିଆ ଲାଗେ। ଆଉ ଟିକେ ହାଲକା ରାଗ ବି ଥାଏ। କେମିତି ଛୋଟ ଛୋଟ କିଏ ଏଗୁଡ଼ା ବନେଇଛନ୍ତି। ଏମିତି ନର୍ମାଲ୍ ପାମ୍ପଡ଼ ବି ଆଗରୁ ଆସିଥିଲା, କିନ୍ତୁ ଏଇଟା ସେଇଟା ନୁହେଁ, ଏଇଟା ଚାଉଳ ପାମ୍ପଡ଼। ତାପରେ ପାମ୍ପଡ଼ ସବୁ ଛାଙ୍କି ଦେଲା ପରେ ଏଇଠି ମୋ ଭାତ ପ୍ରାୟ ହେଇଗଲାଣି, ତାକୁ ଗାଳିଦେବି। ଆଉ ଭଲ କି ସିଝେଇଛି, ଏମିତି ନୁହେଁ ଯେ ଟାଣ ଟାଣ ସିଝେଇଛି। ଘରେ ଖାଇବା ପାଇଁ ଟାଣ ଟାଣ ସିଝେଇଲେ ଭଲ ଲାଗେନି, କିମ୍ବା ଅତି ନରମ କଲେ ବି ଭଲ ଲାଗିବନି। ଯେତିକି ଦରକାର ସେତିକି ପରଫେକ୍ଟ ଏମିତି ସିଝେଇ ଦେଇଛି। ତାପରେ ମୁଁ ଭାତ ଗାଳି ଦେଇଛି। ଆଉ ଗୋଟେ ଛୋଟ କଡ଼େଇ ବସେଇକି ଟିକେ କାଙ୍କଡ଼ ଭାଜୁଛି। ଏଇ ଦିନଟା ତ କାଙ୍କଡ଼ ସିଜିନ୍, ଆଉ ଏଇ ସମୟରେ କାଙ୍କଡ଼ ଯେତେ ଖାଇଦେଲେ ଆଉ ଆଗକୁ ଆଉ ମିଳିବନି କାଙ୍କଡ଼। ଆମ ଘରେ ତ କାଙ୍କଡ଼ ସ୍ୱାମୀଙ୍କୁ ଆଉ ମୋତେ ବହୁତ ଭଲ ଲାଗେ। ଝିଅ ସେମିତି ଏତେ ଭଲ ଖାଏନି, ତଥାପି ଗୋଟେ ଦୁଇ ପିସ୍ ଖାଇବ। କିନ୍ତୁ କାଙ୍କଡ଼ ସରିବା ଭିତରେ ମନ ଭରିକି କାଙ୍କଡ଼ ଖାଇଦେବାର ଅଛି। ଯେମିତି ପୋଟଳ ଭେଣ୍ଡିଟା ବହୁତ ଦିନ ଯାଏଁ ମିଳେ, କିନ୍ତୁ କାଙ୍କଡ଼ଟା ଏତେ ଦିନ ମିଳେନି। ସେଥିପାଇଁ ଯେବେଠୁ ମିଳିବା ଆରମ୍ଭ ହୁଏ ଆଉ ଶେଷ ପର୍ଯ୍ୟନ୍ତ ଆମର କାଙ୍କଡ଼ ସବୁବେଳେ ଆସିଥାଏ। ଛୋଟଟା ତ ବହୁତ କମ୍ ଦିନ ମିଳେ, କିନ୍ତୁ ବଡ଼ଟା ପ୍ରାୟ 2-3 ମାସ ମିଳେ। ତ ବଡ଼ କାଙ୍କଡ଼ଟା ମନେ ଭରିକି ଖାଇଦେବୁ ଆମେ। ଏଇଠି ଦେଖନ୍ତୁ, ଡାଲିର ଛୁଙ୍କ ପ୍ରସ୍ତୁତ କରୁଛି ମୁଁ। ଆଉ ଏଇଠି ଜିରା ଟିକେ ଆଉ ପିଆଜ ଭାଜି ଦେଇ ଅଦା ରସୁଣ ଟିକେ ଛେଚିକି ରଖିଥିଲି, ତାକୁ ପକାଇଦେଲି। ତାର ଉପରେ ଏଇଠି ଯେହେତୁ ମୁଁ ଏଇ ଡାଲିଟି ପ୍ରାୟ ବନାଉଛି, ସେଥିପାଇଁ ଦାଲ ମଖନି ମସଲା ମିଳୁଥିଲା, ସେଇଟା ଆଣିକି ୟୁଜ୍ କରୁଛି। ଆଉ ଯେତେବେଳେ ଦାଲ ମଖନି ମସଲାଟା ମୋ ପାଖେ ନଥିଲା, ସେତେବେଳେ ଟିକେ ଚିକେନ୍ ମସଲା ଆଉ ଟିକେ ଜିରା ଗୁଣ୍ଡ ଖାଲି ଏତିକି ଦେଇକି କରିଦେଇକି ଉପରୁ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲେ ବି ହେଇଯାଏ। କିନ୍ତୁ ଏଇ ଦାଲ ମଖନି ମସଲା ଯଦି ଆପଣଙ୍କ ମାର୍କେଟରେ ମିଳୁଛି, ଆଣିକି ପକାଇକି କରିବେ, ତା ଟେଷ୍ଟ ବହୁତ ଭଲ ଆସେ। ନହେଲେ ବି ଚଳିବ। ବାକି ଯେମିତି ସବୁ ପ୍ରୋସେସ୍ ମୁଁ କରୁଛି, ସେଇ ପ୍ରୋସେସ୍ରେ କରିବେ। ଟିକେ ଖାଲି ସାମାନ୍ୟ ଚିକେନ୍ ମସଲା ଦେବେ, ବେଶୀ ନାହିଁ। ଆଉ ତା ସହିତ ଟିକେ ଜିରା ଗୁଣ୍ଡ, ବାସ୍ ସେତିକିରେ ବି ହେଇଯିବ। ଏଇଠି ଦେଖନ୍ତୁ, ଆଉ ମୁଁ ଲଙ୍କା ତ ବେଶୀ ଦେଇନି, ଆପଣ ଲଙ୍କା ସେଇ ହିସାବରେ ଦେବେ ଯେତିକି ଆପଣଙ୍କୁ ରାଗ ପସନ୍ଦ। ତା ଉପରେ ଏଇଟା ଏକ୍ସଟ୍ରା ତଡ଼କା ମୁଁ ଟିକେ ଦେଉଛି। ଘିଅ ଟିକେ ନେଇଛି, ତା ସହିତ ତା ଉପରେ ଟିକେ କାଟିକି ରଖିଥିବା ଅଦା, କଟା ଅଦାକୁ ଟିକେ ପକାଇ କଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ରାଗ ହେଇଯିବ, ସେଥିପାଇଁ ଆମର ଲଙ୍କାଗୁଣ୍ଡଟା ବେଶୀ ନ ପଡ଼ିକି କଶ୍ମୀରୀ ଲଙ୍କାଟା ପଡ଼େ, ଯେଉଁଟାକି କଲର୍ ଆସିବ, ରାଗ ବେଶୀ ହେବନି। ଝିଅ ଆଉ ହଜବେଣ୍ଡ ଟିକେ କମ୍ ରାଗ ହିଁ ପସନ୍ଦ କରନ୍ତି। ତ ଏଇଠି ଯେଉଁ ଘିଅରେ ଯେଉଁ ଛୁଙ୍କଟା ପଡ଼ିଲା, ଇଏ ତା ଫ୍ଲେଭରକୁ ବହୁତ ବଢ଼େଇ ଦେବ। ଘିଅ ବଦଳ ଆପଣ ବଟରରେ ମଧ୍ୟ ଛୁଙ୍କଟା କରିପାରିବେ। ମୁଁ ବଟର ଦେଇଛି, କିନ୍ତୁ ଅଳ୍ପ ଟିକେ ବଟର ଉପରୁ ଖଣ୍ଡେ ପକାଇଛି। କିନ୍ତୁ ଏମିତି ଘିଅରେ ଛୁଙ୍କ କଲେ ବି ବହୁତ ବଢ଼ିଆ ବାସ୍ନା ହୁଏ। ଘିଅ ବଟର ଆପଣ ଯେଉଁଟା ଗୋଟେ ହେଲେ ବି ଦେଲେ ଚଳିବ। ଏଇଟା ଦେଖନ୍ତୁ, ଖଣ୍ଡେ ବଟର ଏଠି ବି ପକାଇଦେଲି, ତା ବାସ୍ନା ବି ମଧ୍ୟ ଆସିବ। ଆଉ ଶେଷରେ ମୁଁ କ'ଣ କରିବି କି କ୍ଷୀରରୁ ଯେଉଁ ସର ଉଠେଇକି ରଖିଥିଲି, ତାକୁ ମୁଁ ଫେଣ୍ଟି ଦେବି ଭଲ କି। ଏଇଟା ସର ବଦଳ କ୍ରିମ୍ ଦେଲେ ହେବ, କିନ୍ତୁ କ୍ରିମ୍ ତ ଘରେ ସବୁବେଳେ ନଥାଏ ଆଉ ସର ତ ଘରେ ବାହାରୁଛି। ସେଥିପାଇଁ ମୁଁ ଯେଉଁଦିନ ପ୍ଲାନ୍ କରିକି କରେ କି ମୋତେ ଏମିତି ସବୁ କିଛି ସ୍ପେଶାଲ୍ ଆଇଟମ୍ ବନେଇବାର ଅଛି, ମୁଁ ସରଟାକୁ ରଖିଦେଇଥାଏ ଆଉ ତାକୁ ଏମିତି ଫେଣ୍ଟିକି ଲାଷ୍ଟରେ ଦେଇକି ଆଉ 3-4 ମିନିଟ୍ ସିମ୍ ଆଞ୍ଚରେ ଫୁଟେଇ ଦେଇ ବନ୍ଦ କରିଦେଲେ ପୁରା ଏକଦମ ରେଷ୍ଟୁରାଣ୍ଟ ପରିକା ଦାଲ ମଖନି ବନିଯିବ। ତାପରେ ଚାଲନ୍ତୁ, ତା ସହିତ ଯେଉଁ ଖାଇବା ପାଇଁ ଫ୍ରାଏଡ଼୍ ରାଇସ୍ ବନାଉଛି। ପ୍ରଥମେ ଏଠି ଘିଅ ଆଉ ତେଲ ମିକ୍ସ କରିକି ନେଇଛି। ଅତି ଘିଅ ବାସ୍ନାଟା ଆମକୁ ଭଲ ଲାଗେନି, ସେଥିପାଇଁ ଘିଅର ହାଲକା ହାଲକା ବାସ୍ନା ଆସୁଥିବା ପାଇଁ ରିଫାଇନ୍ ତେଲ ଟିକେ ନେଇଛି ଆଉ ତା ସହିତ ଘିଅ ମିକ୍ସ କରିକି ନେଇଛି। ତା ଦେହରେ ସାହା ଜିରା ମୋ ପାଖରେ ଥିଲା, ସେଇଥିପାଇଁ ସାହା ଜିରା ଦେଇଦେଲି। ଆପଣ ନର୍ମାଲ୍ ଜିରା ବି ଦେଇପାରିବେ। ଆଉ ବାକି ସବୁ ତ ଗୋଟା ମସଲା ଭାତରେ ପଡ଼ିକି ସିଝା ହେଇଥିଲା, ସେଗୁଡ଼ା ଆଉ ଦେବା ଦରକାର ନାହିଁ। ତା ଉପରେ କାଜୁ କିସମିସ୍ ଟିକେ ଦେଇଛି ଏକ୍ସଟ୍ରା ଫ୍ଲେଭର୍ ପାଇଁ ଆଉ ଟେଷ୍ଟ ପାଇଁ। କାଜୁ କିସମିସ୍ ଆପଣଙ୍କୁ ଯଦି ପସନ୍ଦ, ନିଶ୍ଚୟ ଦେବେ, ମୋତେ ବି ଭଲ ଲାଗେ। ଝିଅ ଟିକେ କିସମିସ୍ ଗୁଡ଼ା ଖାଏନି, କାଛିକି ବାଛି ବାଛିକି କାଢ଼ିଦିଏ, କିନ୍ତୁ ଏଇ କିସମିସ୍ ଗୁଡ଼ା ପାଟିରେ ପଡ଼ିଲେ ଟିକେ ଟିକେ ମିଠା ଲାଗେ, ତ ଭଲ ଲାଗେ। ଆଉ ଆପଣ ଚାହିଁବେ ଏଇଠି ଚିନି ଦେବେ, ଯେଉଁଟାକି ମୁଁ ପ୍ରାୟତଃ ଅଧିକା ବେଶୀ କରି ଭାତ ଗୋଟି କାଢ଼ି ଦେଇଛି, ଯେଉଁଗୁଡ଼ାକି ହଜବେଣ୍ଡ ଆଉ ଝିଅ ମିଠା ପକାଇଲେ ଖାଇବେନି। ଏଇଟା ଜିରା ରାଇସ୍ ବନିଗଲା, ଆକୁ କାଢ଼ି ଦେଇଛି। ଆଉ କାଜୁ କିସମିସ୍ ଛାଡ଼ିକି କରିଥିଲେ ବି ଏଇଟା ଜିରା ରାଇସ୍ ହିଁ ହେଇଥାନ୍ତା। ତ ଟିକେ ଏକ୍ସଟ୍ରା ଟଚ୍ ପାଇଁ ମୁଁ ଜିରା ରାଇସ୍ରେ କାଜୁ କିସମିସ୍ ଟିକେ ଦେଇଛି ଆଉ ତାଙ୍କର କାଢ଼ିଦେଲି। ଆଉ ଅଳ୍ପ ଭାତରେ ମୁଁ ଟିକେ ଚିନି ପକାଇ ଦେଉଛି। ଚିନିଟା ବହୁତ ମିଠା ହେବନି, ଜଷ୍ଟ ଟିକିଏ ମିଠା ଲାଗିବା ପାଇଁ ଚିନି ଟିକେ ଦେଲି। ଆଉ ଏଇଠି ଦେଖନ୍ତୁ, ଦୁଇ ପ୍ରକାର ରାଇସ୍ ମୋର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଗୋଟିଏ ଚଟପଟା ଆଇଟମ୍ଟି ସାଇଡ଼୍ ଡିଶ୍ ହିସାବରେ କରୁଛି। ଯେମିତି ଭଜା ପାମ୍ପଡ଼ ତ ଅଛି, ତା ସହିତ ଏଇଟା ଗୋଟେ ବହୁତ କମ୍ ସମୟରେ ଗୋଟେ ସାଇଡ଼୍ରେ ଏକଦମ ଚଟପଟା ଆଇଟମ୍ ବନିଯିବ। ଆପଣ ସିଝା ଆଳୁ ଯେତେବେଳେ ଥିବ, ଏଇଟା କରିପାରିବେ। ଏଠି ଆଳୁକୁ ସିଝେଇକି କାଟିକି ମୁଁ ନେଇଛି। ତା ଉପରେ କଟା ପିଆଜ ଆଉ କଞ୍ଚା ଲଙ୍କା ଏଇଠି କାଟିକି ଦେଇନି, ଆପଣ କଞ୍ଚା ଲଙ୍କା ନିଶ୍ଚୟ କାଟିକି ଦେବେ ସ୍ୱାଦ ହିସାବରେ। ତାର ଉପରେ ଟିକେ ଧଣିଆ ପତ୍ର କାଟିକି ଦେଇଛି ଆଉ ଭଜା ଜିରା ଗୁଣ୍ଡ ତା ଉପରେ ପଡ଼ିଛି। ଲୁଣ ସ୍ୱାଦ ଅନୁସାରେ ସବୁ ଗୋଳେଇ ଦେଇକି ତାକୁ ମୁଁ ଟିକେ ଦହି ଦେଇଦେବି। ଦହିଟା ଆପଣ ସେତିକି ଦେବେ ଯେତିକି ଆପଣଙ୍କୁ କନସିଷ୍ଟେନ୍ସି ଦରକାର। ଯେମିତିକି ଏଇଟା ଟିକେ କାଦୁଆ କାଦୁଆ ହେଲେ ଭଲ ଲାଗେ, କିମ୍ବା ଆପଣ ଚାହିଁଲେ ଟିକେ ପାଣିଆ କରିବେ, କିନ୍ତୁ ଅତି ପାଣିଆ କରିବେନି। ତ ଏଇଟା ଦେଖନ୍ତୁ, ଗୋଳେଇ ଗୋଳାକି ମୁଁ ରେଡ଼ି କରିଦେଲି। ଏଇଟା ଖାଲି ଏମିତି ଖାଇବାନି, ଆକୁ ଆମେ ଟିକେ ଛୁଙ୍କ ଦେବା। ଆଉ ଛୁଙ୍କଟା ଯେଉଁ ଦେବା, ସେଇଟା ହିଁ ତା'ର ସ୍ପେଶାଲ୍ ତଡ଼କାଟା। ସେଇଟାରେ ହିଁ ଫ୍ଲେଭର୍ ବହୁତ ଭଲ ଆସେ, ନହେଲେ ତ ଏଇଟା ଖାଲି ଦହି ଆଳୁ ଗୋଳା ପରିକା ହେଇଯିବ। ତ ଏଇଠି ଦେଖନ୍ତୁ, ତେଲ ଟିକେ ନେଇଗଲି, ସେଥିରେ ସୋରିଷ ଜିରା ଛୁଙ୍କ କରିଦେଲି। ତାର ଉପରେ ହଳଦୀ ଗୁଣ୍ଡ ଆଉ ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଆପଣ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ ଟିକେ ଭୃସଙ୍ଗ ପତ୍ର ଆଉ ଛେଚା ରସୁଣ ଏଗୁଡ଼ା ପକେଇକି ଗୋଳେଇ ଦେବେ। ଆଉ ଏଇ ତଡ଼କାଟାକୁ ନେଇକି ତା ଉପରେ ଢାଳିଦେବେ। ଆଉ ତାକୁ ସିଝା ସିଝିକି ଫୁଟା ଫୁଟି କରିବାର ନାହିଁ, ସିଧା ଏଇ ତଡ଼କାଟା ଏଇଠି ଦେଇଦେବେ। ଗରମ ଗରମ ତଡ଼କା ଆଣିକି ଏଇଠି ଢାଳିଦେବେ ଆଉ ଏଇଟାକୁ ଭଲକି ଗୋଳେଇ ଦେବେ। ଏଇଟା ପୁରା ଏକଦମ ଚଟପଟା ସାଇଡ଼୍ ଡିଶ୍। ଆପଣ ଭାତ ସହିତ ବି ନର୍ମାଲ୍ ସାଇଡ଼୍ରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ତରକାରୀ ପରିକା ତାର ଲୁକ୍ ଆସିଛି, କିନ୍ତୁ ବହୁତ ଟେଷ୍ଟି। ଆପଣ ଏଇଟା ସବୁ ଏ ମେନୁ ଗୁଡ଼ା ଯଦି ଚାହିଁବେ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ। ଦିନେ ଦିନେ ଏମିତି ଡିଫରେଣ୍ଟ ଖାଇବା ଘରେ ବନେଇକି ଖାଇବା କଥା। ସବୁବେଳେ ରେଷ୍ଟୁରାଣ୍ଟ ନ ଯାଇ ଘରେ ମଧ୍ୟ ରେଷ୍ଟୁରାଣ୍ଟର ଫିଲ୍ ନେଇ ହେବ। ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ତ 2 ଦିନ ତଳେ ପାଉ ଆଣିଥିଲି, ତାକୁ ଅଧା ପାଉ ଏମିତି ହିଁ ଖିଆ ହେଇଥିଲା, ଯେମିତିକି ଝିଅ ହିଁ ଖାଏ, ଆମେ ତ ଖାଉନା ସେଗୁଡ଼ା। ଝିଅ ପାଇଁ ହିଁ ଆଣିଥାଏ ପାଉ। ସେ ଚକୋ ସ୍ପ୍ରେଡ଼୍ ଦେଇ ଖାଏ, ଏମିତି ବଟରରେ ସେକିକି ମଧ୍ୟ ଖାଏ। ଏଇ ପାଉଟା ଯେଉଁ ଭାଇ ଦିଅନ୍ତି ବହୁତ ସଫ୍ଟ, ସେ ଦୁଆରକୁ ଆସନ୍ତି ବିକ୍ରି କରିବା ପାଇଁ, ଏକଦମ ସଫ୍ଟ। ହାତରେ ଯଦି ଆପଣ ଆକୁ ଜାକି ଦେବେ, ସେ ହାତ ମୁଠା ଭିତରେ ହଜିଯିବ, ଏତେ ସଫ୍ଟ ପାଉ ସେ ଆଣନ୍ତି କେଉଁଠୁ। ତ ତାକୁ ଝିଅ ଏମିତି ପ୍ଲେନ୍ ନିଜେ ନିଜେ ଚିଜ୍ ପୂରେଇକି ଖାଇଦିଏ କିମ୍ବା ତା ଦେହରେ ବଟର୍ ନେସିକି ବି ଖାଇଦିଏ। ତ ଆଜି ତାକୁ ଟିକେ ଏଇଟା ବର୍ଗର କମ୍ ସ୍ୟାଣ୍ଡୱିଚ୍ ତାକୁ ବନେଇ ଦେଉଛି। ଏଇଟା ତ ସ୍ୟାଣ୍ଡୱିଚ୍ ଯେମିତି ବନେ ସେଇଟା ହିଁ ପ୍ରିପାରେସନ୍, ଖାଲି ଏଇଟା ପାଉ ବନ୍ ଭିତରେ ବନାଉଛି। ଟିକେ କଟା ସିଝା ଆଳୁ, ତା ସହିତ କାକୁଡ଼ି, ଧନିଆ ପତ୍ର ଆଉ ପିଆଜ, ତା ଦେହରେ କିଛି ସୁଇଟ୍ କର୍ନ, ଏଗୁଡ଼ା ସବୁ ମିଶେଇକି ଗୋଳେଇ ଦେଇକି ଟିକେ ମେୟୋନିଜ୍ ତା ଦେହରେ ଦେଇଦେଲି ଆଉ ଚାଟ୍ ମସଲା ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ଦେଇଛି। ଏଗୁଡ଼ାକୁ ଆଗେ ପ୍ରଥମେ ବ୍ରେଡ଼ଟାକୁ, ଏଇ ପାଉ ବନ୍ଟାକୁ ମଝିରୁ କାଟି ଦେଇ ତାକୁ ବଟର୍ ଲଗେଇଦେଲି। ତାପରେ ତାକୁ ଟିକେ ତାୱାରେ ମୁଁ ସେକିଦେବି। ଏଇଟା ସେକି ହେଇଗଲା ପରେ ଏକଦମ ସଫ୍ଟ ସେକିବି, ତାକୁ କ୍ରିସ୍ପି କରିବିନି। ଝିଅକୁ କ୍ରିସ୍ପି ପସନ୍ଦ ଆସେନି। ଆପଣଙ୍କୁ କ୍ରିସ୍ପି ଯଦି ପସନ୍ଦ, ଏଟାକୁ ଟିକେ କ୍ରିସ୍ପି କରିକି ସେକିବେ, କୁଡ଼କୁଡ଼ ଲାଗିଲେ ବି ଭଲ ଲାଗିବ। ୟାକୁ ମୁଁ ଟିକେ ସଫ୍ଟ କରିକି ସେକି ଆଣିବି ଆଉ ତାପରେ ଏଇ ପୁର ଯେଉଁ ପ୍ରସ୍ତୁତ କରିଛି, ସେ ପୁରଟାକୁ ମଝିରେ ଦେବି। ଆଉ ଚିଜ୍ ଥିଲା ଘରେ ସ୍ଲାଇସ୍, ସେଇଥିପାଇଁ ଚିଜ୍ ସ୍ଲାଇସ୍ ଖଣ୍ଡେ ଛିଡ଼ିକି ଦୁଇ ପଟରେ ଦେଇଦେଲି। ଗୋଟେ ଚିଜ୍ ସ୍ଲାଇସ୍ ଦେଇଥିଲେ ପୁରା ବେଶୀ ହେଇଯାଇଥାନ୍ତା, କାହିଁକିନା ବନ୍ ଗୁଡ଼ା ବହୁତ ବଡ଼ ନୁହେଁ, ଏ ଛୋଟ ଛୋଟ ପାଉ ବନ୍। ତ ଗୋଟେ ସ୍ଲାଇସ୍କୁ ମୁଁ ଛିଣ୍ଡିକି ଦୁଇଟା ଜାଗାରେ ଦେଇଦେଇଛି। ଆଉ ଦୁଇଟା ଏଇଠି ମୁଁ ବର୍ଗର କମ୍ ସ୍ୟାଣ୍ଡୱିଚ୍ ଆକୁ କହିବା। ଏଇଟା ବ୍ରେଡ଼ରେ ବନେଇଥିଲେ ସ୍ୟାଣ୍ଡୱିଚ୍ ହେଇଥାନ୍ତା, ଆଉ ପାଉ ବନ୍ ଏଇଟା ଟିକେ ବର୍ଗରର ଲୁକ୍ସ ଆସେ। ଆଉ ଏଇଠି ମୋ ଝିଅକୁ ଟମାଟୋ କେଚପ୍ ଏତେ ପସନ୍ଦ ନାହିଁ, ତ ଏଇଠି ଟମାଟୋ କେଚପ୍ ଟିକେ ସେ ମେୟୋନିଜ୍ ସାଙ୍ଗରେ ଗୋଳେଇଥିଲେ ମସଲାରେ ଭଲ ଲାଗିଥାନ୍ତା, କିମ୍ବା ସାଇଡ଼୍ରେ ଟମାଟୋ କେଚପ୍ରେ ମଡ଼େଇକି ଖାଇଲେ ବି ଭଲ ଲାଗିବ। କିନ୍ତୁ ତାକୁ ଏତେ ପସନ୍ଦ ଆସେନି କେଚପ୍, ତ ମେୟୋନିଜ୍ ଖାଏ ସିଏ, କିନ୍ତୁ କେଚପ୍ ଖାଏନି। ଆଉ ଯେଉଁ ଡିସ୍ରେ ଟିକେ କେଚପ୍ ପଡ଼େ, ହାଲକା ଫୁଲକା ଟିକେ ଖାଇଦିଏ, ନହେଲେ ଯେଉଁଠି ବିନା କେଚପ୍ରେ କାମ ଚଳିଯିବ, ସେ ଜମା କେଚପ୍ ଖାଇବା ପାଇଁ ପସନ୍ଦ କରେନି। ତ ଏଇଟା ଦେଖନ୍ତୁ, ତା ମଝିରେ ଦେଇଦେଲି। ଏଇ ସମୟରେ ଟିକେ କେଚପ୍ ବି ଦେଇହେବ। ତାକୁ ଆଉ ଟିକେ ଚିଜ୍ ଯେହେତୁ ଦେଇଛି, ତାକୁ ମୁଁ ଆଉ ଟିକେ ସେକିଦେବି, ନହେଲେ ଏଇଟା ସେକିବାର ବି କିଛି ଦରକାର ନାହିଁ। ଏଇ କାକୁଡ଼ି, ପିଆଜ, ଆଳୁ ଏଗୁଡ଼ାକୁ ତ ଦରକାର ନାହିଁ। ସୁଇଟ୍ କର୍ଣ୍ଣଟା ବି ତ ସିଝା ଥିଲା। ତ।
ତ ମୁଁ ସେଇଟା ସିଝେଇକି ରଖିଥିଲି। ଏଗୁଡ଼ା ସବୁ ଏମିତି ତା ଉପରେ ଦେଇ ଦେଖନ୍ତୁ, ଏଠି ଚିଜ୍ ବି ମଧ୍ୟ ଦେଇଦେଉଛି। ଚିଜ୍ଟା ଟିକେ ଆଗରୁ ମୁଁ କାଢ଼ି ଦେଇଥିଲି ଯେ ସେ ଟିକେ ମେଲ୍ଟ ହେଇ ଆସୁଛି, ହାତକୁ ଆସୁନି। ନହେଲେ ଥଣ୍ଡା ଥିବା ଅବସ୍ଥାରେ ସାଙ୍ଗେ ସାଙ୍ଗେ ଚିଜ୍ଟା କେତେ ସୁନ୍ଦର ବାହାରିଯାଏ ଜରିରୁ। ଏଇଟା ଟିକେ ବାହାରେ ସବୁ କାଢ଼ିକି ସଜେଇକି ରଖି ତାପରେ ମୁଁ ଏଇଟା ବନେଇବା ପ୍ରସ୍ତୁତି କରିଥିଲି। ତାପରେ ଆକୁ ଆଉ ଟିକେ ଯେତେବେଳେ ମୁଁ ତାୱାରେ ଦେଇଦେବି, ଚିଜ୍ଟା ପୁରା ମେଲ୍ଟ ହେଇଯିବ। ଚିଜ୍ ମେଲ୍ଟ ହେଇଗଲେ ତ ଟେଷ୍ଟ ବି ବହୁତ ଭଲ ଆସେ। କିନ୍ତୁ ଏଗୁଡ଼ା ସବୁ ଛୁଆଙ୍କ ଖାଇବା ଖାଦ୍ୟ। ହଜବେଣ୍ଡ କି ମୁଁ ଏଗୁଡ଼ା ଏତେ ପସନ୍ଦ କରୁନା। କେବେ କେମିତି ଯଦି ବେଶୀ ହେଇଯାଏ ତ ହଜବେଣ୍ଡକୁ ମୁଁ ଟିକେ କହିଥାଏ ଖାଇଦିଅ ବୋଲି। ଆଉ ମୁଁ ଜମାରୁ ଏସବୁ ପସନ୍ଦ କରେନି। ସନ୍ଧ୍ୟାରେ ବି ଚା କପେ ହେଲେ ହେଇଯିବ। ଆଉ ଯଦି କିଛି ବାହାରୁ ଆମ ଯେମିତି ଓଡ଼ିଆ ଘରେ ଆମକୁ ବରା, ପିଆଜି, ସିଙ୍ଗଡ଼ା ଏଗୁଡ଼ା ମିଳିଲେ ବହୁତ ଭଲ। ଏଇସବୁ ବର୍ଗର, ପିଜା ଏଇସବୁ ଜିନିଷ ଆମକୁ ଜମା ପସନ୍ଦ ଆସେନି, କିନ୍ତୁ ଛୁଆମାନଙ୍କୁ ଏସବୁ ପସନ୍ଦ। ଆଉ ମଝି ମଝିରେ ଏଗୁଡ଼ା ସବୁ କରିକି ନଦେଲେ ବି ହେବନି। ଛୁଆମାନେ ସ୍କୁଲରେ ସବୁ ଖାଇକି ଆସୁଛନ୍ତି, ତ ସେଇଟା କମ୍ପ୍ଲେନ୍ ହେବ, ନହେଲେ ଛୁଆ ଆସିକି ଘରେ କମ୍ପ୍ଲେନ୍ କରିବେ କି ଏମିତି ସବୁ ଆମ ସ୍କୁଲରେ ସବୁ ଛୁଆ ଆଣୁଛନ୍ତି। ତ ସେଇଥିପାଇଁ କରିଦିଏ ଯେତେବେଳେ ଯେମିତି ସୁବିଧା ଥାଏ। ଆଉ ଏଇଟା ଦେଖନ୍ତୁ, ସେକିଦେଲି। ତାହେଲେ ଚାଲନ୍ତୁ, ଝିଅକୁ ଏଇଟା ଦେଇ ଆସୁଛି। ଆଉ ୟାକୁ ମଧ୍ୟ ତାକୁ ଦେଲାବେଳେ ମଝିରୁ ଟିକେ କଟ୍ କରିଦେଇଥିଲି, ତାକୁ ଚାରି ଖଣ୍ଡ କରିଦେଇଥିଲି ଖାଇବା ପାଇଁ ସୁବିଧା ହେବ ବୋଲି। ଏଇଠି ମୁଁ ଫ୍ଲିପକାର୍ଟରୁ ଗୋଟିଏ ହୋମ୍ ଡେକର୍ ଆଇଟମ୍ ଅର୍ଡ଼ର କରିଥିଲି। ଫଟୋରେ ମୋତେ ବହୁତ ସୁନ୍ଦର ଦେଖାଯାଇଥିଲା। ଆଉ ଏଇଟା ସିଙ୍ଗଲ୍ ପିସ୍ ସେ ଦେଉନଥିଲା, ସେଟ୍ରେ ହିଁ ଆସୁଥିଲା ଦୁଇଟା। କିନ୍ତୁ ଘରକୁ ଆସିଲା ପରେ ମୋତେ ଟିକେ ଏତେ ପସନ୍ଦ ଆସିନି। ଫଟୋରେ ଯେମିତି ସାଇନ୍ କରୁଥିଲା, ହାଇଟ୍ ଯେମିତି ସବୁ ମେନସନ୍ କରିଥିଲା, ସବୁ ଠିକ୍ ଅଛି। ୱେଟ୍ ବି ମଧ୍ୟ ବଢ଼ିଆ ଅଛି, ଭାରି ଅଛି, କିନ୍ତୁ ଟିକେ ଘସରା ହେଇଗଲା ପରିକା ଲାଗୁଛି। ଦେଖନ୍ତୁ, ଯେଉଁଟାକି ବୋଧେ ଆସିଲା ବେଳେ ଯେହେତୁ ବବୁଲ୍ ରାପ୍ରେ ଆସିନି, ସେଇଥିପାଇଁ ବୋଧେ ଟିକେ ଘସରା ହେଇଯାଇଛି। ତ ତଥାପି ଆଉ ରଖିଦେଲି, ଘୁରେଇଲିନି। ପ୍ରଥମେ ଭାବୁଥିଲି ରିଟର୍ଣ୍ଣ କରିଦେବି, ତାପରେ କହିଲି ଥାଉ, ପରେ ଗୋଲ୍ଡେନ୍ ପେଣ୍ଟ ଆଣିକି ୟାକୁ କରିଦେଲେ ଯିବ। ଏଇଠି ମୁଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆସିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରି କହିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।